କୋଲକାତାର ଜାତୀୟ ଗ୍ରନ୍ଥାଗାର ପ୍ରାଙ୍ଗଣରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନ ସଂଗ୍ରାମକୁ ନେଇ ପ୍ରଦର୍ଶନୀ ହୋଇଛି। କେନ୍ଦ୍ର ସରକାରଙ୍କ ଜାତୀୟ ଗ୍ୟାଲେରୀ ଏବଂ ମଡର୍ଣ୍ଣ ଆର୍ଟ ଡିଜି ଅଦ୍ୱୈତ ଗଡ଼ନାୟକଙ୍କ ନେତୃତ୍ୱରେ 200 ଶିଳ୍ପୀ ତିଆରି କରିଛନ୍ତି। ଏହି ଅବସରରେ ଶିଳ୍ପୀ ଶ୍ରୀ ଗଡ଼ନାୟକଙ୍କ ସହିତ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଶିଳ୍ପୀ ଅଦ୍ୱୈତ ଗଡ଼ନାୟକ, ଯିଏକି କେନ୍ଦ୍ର ସରକାରଙ୍କ ମଡର୍ଣ୍ଣ ଆର୍ଟ ଏବଂ ଗ୍ୟାଲେରୀର ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ପାଳନ କରୁଛନ୍ତି। ଆମେ ଜାଣନ୍ତି ଯେ ନେତାଜୀଙ୍କ 125ତମ ଜୟନ୍ତୀ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରାକ୍ରମ ଦିବସ ଘୋଷଣା କରିଛନ୍ତି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଶ୍ରୀ ଗଡ଼ନାୟକ ନେତାଜୀଙ୍କୁ ନେଇ ଯେଉଁ ଚିତ୍ରପଟ ଅଙ୍କନ କରିଛନ୍ତି ଏବଂ ତାଙ୍କ ଦଳ ଯେଉଁ ଚିତ୍ର ଅଙ୍କନ କରିଛନ୍ତି, ସେଥିରେ ନେତାଜୀଙ୍କ ଯେଉଁ ସଂଗ୍ରାମର ଲେଲିହାନ ଶିଖା ପ୍ରଜ୍ୱଳିତ ହେଉଛି।
ମାନେ ସୁଭାଷ ବୋଷଙ୍କୁ ଯେତେବେଳେ ମୁଁ ନ୍ୟାସନାଲ୍ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟରେ ଜଏନ୍ କଲି, ତାଙ୍କ ଉପରେ ଗୋଟେ ପେଣ୍ଟିଂ ଖୋଜିଲେ ମିଳିଲାନି। ମାନେ ତାଙ୍କୁ ଇମାଜିନ୍ କରିବା, ମାନେ ଯେତେ ରିସର୍ଚ୍ଚ କଲେ ଏଇ ଯେଉଁ ଜିନିଷ ଆମେ କରିଛୁ ବହୁତ କମ୍ ଲାଗୁଛି। ଏଠି 200 ଆର୍ଟିଷ୍ଟ ରେଗୁଲାର କାମ କରିଛନ୍ତି। ସେମାନେ ଦିନରାତି ମାନେ ସେଇ ଚିନ୍ତାଧାରାକୁ ନେଇକରି ସୁଭାଷ ଆବି ଜୀବିତ ଅଛନ୍ତି କି ନାହାନ୍ତି, ମାନେ ସେ ଜିନିଷ ଅଲଗା, କିନ୍ତୁ ଏବେ ସେମାନେ କହୁଛନ୍ତି ଯେ ସୁଭାଷ ଅଛି। ମାନେ ସେଇ କନସେପ୍ଟକୁ ନେଇକରି ଆମେ ଗୋଟେ ରିଭର, ମାନେ ରିଭରର ଯେମିତି ଗୋଟେ ମୁଭମେଣ୍ଟ ଥାଏ କି ସେ ଯେଉଁଠୁ ବାହାରୁଛି ଆଉ ଯେଉଁ ଜାଗାରେ ପହଞ୍ଚିବା ପାଇଁ ଯେଉଁ ତୀବ୍ରତା, ମାନେ ଯେଉଁ ଫୋର୍ସ, ଯେଉଁଟାକି ସୁଭାଷ ବୋଷଙ୍କ କ୍ୟାରେକ୍ଟରରେ ସବୁ ଜିନିଷ ମିଳୁଥିଲା ଆମକୁ ଯେତେ ଚର୍ଚ୍ଚା କଲୁ। ତେଣୁ ଆମର ଯେଉଁ କନସେପ୍ଟଟା ଅଛି ଏଠି ପୁରା ଗୋଟେ ରିଭର କନସେପ୍ଟ। ଆପଣ ଦେଖିବେ ପେଣ୍ଟିଂ ସବୁ ପୁରା ରିଭର ଭଳିଆ ମୁଭ୍ କରୁଛି। ଏଠି ବି ସିଏ ଆସୁଛି, ଆପଣ ଦେଖିଛ ରିଭର ମାନେ ପାଣି ଭଳିଆ ଗୋଟେ ରିଭର କନସେପ୍ଟକୁ ନେଇକରି ଏଠି ଡେଭଲପ୍ କରାହେଇଛି। ଆଉ ସେଥିରେ ବିଭିନ୍ନ ଭେରାଇଟି ଅଫ୍ ୱାର୍କ, କିଏ କୌଣସି କିଏ ଚିନ୍ତା କରୁଛି ଯେ ସେ ଆଭାସ ପାଇଛି, ପେପରରୁ ଯାହା ମିଳିଲା ତାକୁ ନେଇକରି କଟିଂ କରି କିଏ କାମ କରିଛି, କିଏ ଚାହୁଁଛି ମାନେ ଏଇ ପବ୍ଲିକ୍ ବି ସମସ୍ତେ ଜଣେ ଜଣେ ସୁଭାଷ, ତାକୁ ନେଇକରି କାମ କରୁଛି। ପଟୁଆ ସିଏ ତାର ଲାଇଫ୍ ଷ୍ଟୋରି, କେଉଁଠି ଜନ୍ମ ହେଲା, କେମିତି, କେଉଁଠି ପାଠ ପଢ଼ିଲା, କ'ଣ କଲା, ତାର ଷ୍ଟୋରିକୁ ନେଇକରି ଗୋଟେ ରିଭର ତିଆରି କରୁଛି। ତେଣୁ ସମସ୍ତେ ଚିନ୍ତା କରିଛନ୍ତି, ଖୋଜିଛନ୍ତି ଯେ ସୁଭାଷ ବୋଷକୁ କୌଣସି ଆଙ୍ଗେଲରେ ଆମେ ଦେଖେଇବୁ।
ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।